ନଦୀ କୂଳରେ ଫିଙ୍ଗି ଦିଆଯାଇଛି ଚାଷୀମାନଙ୍କ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର କୀଟନାଶକ ଓ ସାର। ବର୍ଷା ହେବା ଦ୍ୱାରା ନଦୀରେ ମିଶି ନଦୀର କଙ୍କଡ଼ା, ମାଛ, ବେଙ୍ଗ, ସାପ ସଫା ଭଳି ଖବର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁଡୁକାବାହାଲ ପଞ୍ଚାୟତ ଅଧୀନ ପାଣ୍ଡିବେଡ଼ା ଜଙ୍ଗଲଠାରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁଡୁକାବାହାଲ ପଞ୍ଚାୟତ ସର୍ଗିଗୁଡ଼ା ମୌଜା ଫାଣ୍ଡିବେଡ଼ା ଜଙ୍ଗଲଠାରେ ଚାଷୀଙ୍କ ପାଇଁ ଆସିଥିବା ସାର ଓ କୀଟନାଶକକୁ ନଦୀ କୂଳରେ ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ସରକାର ଚାଷୀଙ୍କ ବିହନ, ସାର ଓ ଔଷଧ ବାବଦରେ ସରକାରୀ ବିଭାଗ ଓ ବେସରକାରୀ ସଂସ୍ଥା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବେଖାତିର ଭାବେ ସାର ଓ ଔଷଧ ଚାଷୀଙ୍କୁ ନ ନେଇ ନଦୀ କୂଳରେ ଫିଙ୍ଗି ଦିଆଯାଉଥିବା ଦେଖିବାକୁ ମିଳିଛି। ଗଛ ପାଇଁ ମଧ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମଜିଏନ୍ଆରଜି କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଯୋଗାଉଛନ୍ତି। କିନ୍ତୁ ଚାଷୀଙ୍କ ପାଖରେ କାଜୁ, ଆମ୍ବ ଭଳି ଅନେକ ଗଛ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଏସବୁ ଫିଙ୍ଗା ଯାଇଥିବା ସାର, ଖତ ଓ ଔଷଧର ମୂଲ୍ୟ ଅଧିକ ରହିଛି। କିଏ କାହିଁକି ଏସବୁ ଚାଷୀଙ୍କୁ ନ ଦେଇ ଫୋପାଡ଼ି ଦେଇଛି, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ କୃଷି ବିଭାଗ ଅଧିକାରୀଙ୍କୁ ସମ୍ପର୍କ କରିବାରେ ତାହା ନିରୀକ୍ଷଣ କରି କହିପାରିବୁ ବୋଲି ସେ ପ୍ରତିକ୍ରିୟାରେ କହିଥିଲେ। ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ୱାଟର ସେଡ୍ ଓ ବେସରକାରୀ ସଂସ୍ଥା ମାଧ୍ୟମରେ ବର୍ଷକୁ ବର୍ଷ ଚାଷୀଙ୍କ ଉନ୍ନତି ପାଇଁ ସାର, କୀଟନାଶକ, ଖତ ଆସିଥାଏ। ଗତ ବର୍ଷ ମଧ୍ୟ ଏହି ସ୍ଥାନରେ ପ୍ରାୟ 3 ଟ୍ରାକ୍ଟର ହେବ ସାର, ଔଷଧ, ଖତ ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ଏ ବର୍ଷ ମଧ୍ୟ ତାହାର ପୁନରାବୃତ୍ତି ଦେଖାଦେଇଛି। ଗତ ବର୍ଷ ଏହି ଫିଙ୍ଗା ଯାଇଥିବା କୀଟନାଶକ ଖାଇ ତଳ କାଳିଆପଡ଼ାର ବେତ୍ରୁ ମାଝୀ ଓ ତେଲି ମାଝୀର ଦୁଇଟି ବଳଦଙ୍କ ଜୀବନ ଚାଲିଯାଇଥିବା ବେଳେ ଏ ବର୍ଷ ବର୍ଷା ହେବାରୁ ଏହି କୀଟନାଶକ ଧୋଇ ହୋଇ ନଦୀରେ ମିଶି ନଦୀରେ ଥିବା କଙ୍କଡ଼ା, ମାଛ, ବେଙ୍ଗ, ସାପ ମରିଯାଇଛନ୍ତି। ଏହି ପାଣିକୁ ତଳ ଅଞ୍ଚଳରେ ଥିବା ଗାଈ ଗୋରୁ କିମ୍ବା ମଣିଷ ଯଦି ବ୍ୟବହାର କଲେ ଅବସ୍ଥା କଣ ହେବ, ତାହା ଏଥିରୁ ଅନୁମେୟ। ଏଭଳି ଦୃଶ୍ୟ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କିଏ ଓ କେଉଁ ପରିସ୍ଥିତିରେ ଏହି ସାର ଓ କୀଟନାଶକ ଏହି ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇଛନ୍ତି, ତାହା ତଦନ୍ତ କରାଗଲେ ହିଁ ଜଣାପଡ଼ିବ। କାଶୀପୁର ବ୍ଲକ ଟିକିରିରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
କେ ଜାଣେ, ଜଣା ପଡୁନାହିଁ ଆଜ୍ଞା ଆମକୁ। କିସ ବୋଲି କରି ଜଣା ପଡୁନାହିଁ। ଗାଈ ଗୋରୁ ମାତ୍ର ମରିଯାଉଛି।
କିଏ ଆଣିକିରି ପକେଇଲା କଣ?
କେ ଜାଣେ, ସେଟା ତାକୁ ଜାଣି ପାରିଲୁ ନାହିଁ।
କାହିଁରେ ଆଣିକି ପକେଇଲେ ଏଇଟା?
ଟ୍ରାକ୍ଟରରେ।
ଏଇଟା ମରବା କଥା ନାହିଁ କି ଆଜ୍ଞା, ମରିଯିବା କଥା।
ଟିକେ ରୁହ।
ଆମ ପିଲା ଜିଲା ବି ଏଠି ଆସିବ ଆଜ୍ଞା।
କଣ ହେଇଛି ଭାଇ? କିଏ ପକେଇ?
ଆମେ ତ ଏଠି ସଦାବେଳେ ଗାଈ ଚରଉଛୁ କୁ ଆମର ପୁଅ କି ଝିଅ କି ବଡ଼ ଲୋକ ମିଶା ଛୁଇଁବ ଆରି ସେଟା ମରିଗଲେ କାହାର ଦୋଷ ଆଜ୍ଞା? କିଏ ଦାୟୀ ରହିବ ଆଜ୍ଞା? ପୁଲିସ ଦାୟୀ ରହିବ ନା କି ଆମେ ସରକାର ଦାୟୀ ରହିବ? ହଁ ଆଜ୍ଞା, ଏଟା ସାର ନା ଆଜ୍ଞା କି ଲୋକ ମରବାଟା ଆଜ୍ଞା? ଏଠି ପିଙ୍ଗି ଦେଇକରି ଜଙ୍ଗଲରେ ପଳାଇବ ଆଜ୍ଞା। ଏଟା ତ ଆଉ ସାର ବୋଲିକରି ଆମେ ଜାଣିଛୁ। ହଁ, ସାର ତ ନାହିଁ ଏଟା, ଏଟା ତ ବିଷ। ବିଷ କି ନା ଦିଲା ଆଖି ଅନ୍ଧ ବି ହେଇଯାଉଛି ହଇ ଆଜ୍ଞା। ହଁ, ମୋର ଆଖି ବି ଅନ୍ଧ ହେଇଗଲା ଆଜ୍ଞା ଏଠି ମୁଁ ଏମିତି ଲୁଆଇଲାକୁ। ସତ କଥା, ଧର୍ମ କଥା ଆଜ୍ଞା। ହଁ, ଏଟା ବିଷ ଏକା ଆଜ୍ଞା, ଏ ସାର ନାହିଁ। ସାର ବୋଇଲେ ତ କିଆରିମାନଙ୍କୁ ସବୁ ପୋକ ମରବାଟା ଦେଇଥାଏ ତ। ହଁ।
ଚାଷୀଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହା ଚାଷୀମାନଙ୍କର କାମରେ ଲାଗୁନି, ଯାହାର ଉଦାହରଣ ଦେଖିବାକୁ ମିଳୁଛି ଏଇ ଜାଗାରେ। ଏହା ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁଡ଼କାବାଲ ପଞ୍ଚାୟତ ସର୍ଗିଗୁଡ଼ା ମୌଜାର ଏ ହେଉଛି ପାଣ୍ଡ୍ରେବିଡ଼ା ଜଙ୍ଗଲ। ଏଇ ଜଙ୍ଗଲ ମଧ୍ୟରେ ଦେଖନ୍ତୁ, ସରକାରଙ୍କର ଚାଷୀମାନଙ୍କ ଉଦ୍ଦେଶ୍ୟରେ ଆସିଥିବା କୋଟି କୋଟି ଟଙ୍କାର ବିହନ, ସାର ଏବଂ କୀଟନାଶକ କେମିତି ନଷ୍ଟ କରାଯାଇଛି, ଯାହାକି ଚାଷୀମାନଙ୍କୁ ମିଳିବା କଥା ତାହା ନ ମିଳି ଦେଇ ନ ପାରିକି କିପରି ଦେଖନ୍ତୁ ଆମର ସରକାର କର୍ମଚାରୀମାନେ କିପରି ତାକୁ ନଷ୍ଟ କରୁଛନ୍ତି, ଯାହାକୁ ଜାଳି ଦେଇଛନ୍ତି ଏବଂ ଗୋଟେ ନାଳ ପାଖରେ ମଧ୍ୟ ପକାଇ ଦେଇଛନ୍ତି। ଏଇ ଯେଉଁ ପାଣି ବର୍ଷା ହେବା ଦ୍ୱାରା ଏଇ ପାଣି ଯାଇକି ନଦୀରେ ମିଶୁଛି। ଯଦି ତଳ ଅଞ୍ଚଳରେ ଗାଈ କିମ୍ବା କୌଣସି ଲୋକ ଏଇ ପାଣିକୁ ଯଦି ପିଇବେ, ତାର ଅବସ୍ଥା କ'ଣ ହେବ ଆପଣମାନେ ବୁଝିପାରୁଥିବେ। ଏଇ ସ୍ଥାନରେ ଦେଖନ୍ତୁ, ଏଇ ଗୋଟିଏ ଓଡ଼ିଶା ସରକାରଙ୍କର ଗୋଟିଏ ସାର୍ଟିଫିକେଟ୍ ମିଳିଛି, ସେଥିପାଇଁ ଆମେ ଏଇ ଜାଗା ଏଇଟା ଏଇ ଜିନିଷ ସରକାରଙ୍କ ବୋଲି ଆମେ ଭାବିପାରୁଛୁ। ଦେଖିବାକୁ ଗଲେ ଦେଖନ୍ତୁ, ଏହା ହେଉଛି ଆମ କାଶୀପୁର ବ୍ଲକ ପାଇଁ କୋଟି କୋଟି ଟଙ୍କା ଆସୁଛି, ସବୁ ଏପରି ବାଟମାରଣା ହେଉଛି। ଚାଷୀମାନଙ୍କୁ ଠିକ୍ ସେ ଠିକ୍ ଚାଷୀମାନଙ୍କୁ ଦିଆ ନ ଯାଇକି ଏପରି ନଷ୍ଟ କରାଯାଉଛି।